ନମସ୍କାର। ଗତକାଲି ମ୍ୟାଚ୍ର ଦୁଇଟି ଫଟୋ ସୋସିଆଲ ମିଡ଼ିଆରେ ଭିନ୍ନ ଭିନ୍ନ ଚର୍ଚ୍ଚା ଆଣିଛି। ଆଉ ସେ ଚର୍ଚ୍ଚାଟି ହେଉଛି, ଯେତେବେଳେ ବିରାଟ କୋହଲି, ରୋହିତ ଶର୍ମା ଛକା ଚୌକା ମାରୁଥିଲେ, ସେତେବେଳେ ଗୌତମ ଗମ୍ଭୀର ଆଉ ଅଗରକର ଜଳୁଥିଲେ। ଏମିତି କିଛି ପୋଷ୍ଟରେ କୁହାଯାଉଛି, ସୋସିଆଲ ମିଡ଼ିଆର ଭିନ୍ନ ଭିନ୍ନ ପୋଷ୍ଟରେ। କାରଣ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ବିରାଟ କୋହଲି, ରୋହିତ ଶର୍ମାଙ୍କୁ 2027 ୱାର୍ଲଡ କପ୍ ନ ଖେଳାଇବା ପାଇଁ ଗୌତମ ଗମ୍ଭୀର ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ବା ଏମାନେ ଅବସର ନେଇଯାଆନ୍ତୁ ବୋଲି ଗୋଟିଏ ଚର୍ଚ୍ଚା ସେତେବେଳେ ଜୋରଦାର ହେଲା। ଆଉ ଗତକାଲି ମ୍ୟାଚ୍ରେ ଯେତେବେଳେ ରୋହିତ ଶର୍ମା ଛକା ମାରୁଥିଲେ, ରୋହିତ ଶର୍ମାଙ୍କ ପାରି ହୁଏତ ଛୋଟିଆ ଥିଲା। 29ଟି ବଲ୍ରେ 26 ରନ୍ କରିଥିଲେ। ସେଥିରେ ଦୁଇଟି ଛକା ଥିଲା ଏବଂ ତିନୋଟି ଚୌକା ଥିଲା। ଗୋଟିଏ ପୋଷ୍ଟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଅଜିତ ଅଗରକର, ଯେ ଟିମ୍ ଇଣ୍ଡିଆର ସିଲେକ୍ଟର ଅଛନ୍ତି, ଜୟ ଶାହାଙ୍କ ପାଖରେ ବସିଛନ୍ତି ଆଉ ରୋହିତ ଶର୍ମା ଛକା ମାରୁଛନ୍ତି। ଅଗରକର ଚୁପଚାପ ବସିଛନ୍ତି। ଜୟ ଶାହା ତାଙ୍କୁ କିଛି କହୁଛନ୍ତି, ହସୁଛନ୍ତି ଆଉ ତାଳି ମାରୁଛନ୍ତି। ଏ ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଗୋଟିଏ ଫଟୋ, ଯେତେବେଳେ ବିରାଟ କୋହଲି ଶତକର ନିକଟତର ହେଉଛନ୍ତି, 91 ରନ୍ରେ ବ୍ୟାଟିଂ କରୁଛନ୍ତି, ସୁନ୍ଦର ଫ୍ଲିକ୍ଟିଏ ମାରୁଛନ୍ତି, ଚାରି ହେଉଛି। ଆଉ ସେତେବେଳେ ଡ୍ରେସିଂ ରୁମ୍କୁ ଯେତେବେଳେ କ୍ୟାମେରା ବୁଲିଯାଏ, ଗୌତମ ଗମ୍ଭୀରଙ୍କ ମୁହଁ ଶୁଖିଗଲା ଭଳି ଦେଖାଯାଉଛି, ଯାହା ସୋସିଆଲ ମିଡ଼ିଆରେ କ୍ଲେମ୍ କରାଯାଉଛି। ଅନେକ କହୁଛନ୍ତି ଯେ ଗୌତମ ଗମ୍ଭୀର ହୁଏତ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ସହିପାରୁନାହାନ୍ତି, ଜଳୁଛନ୍ତି, ସେଥିପାଇଁ ତାଙ୍କ ମୁହଁରେ ହସ ନାହିଁ। କିନ୍ତୁ ଏଭଳି ଅନେକ ଦୃଶ୍ୟ ଅଛି ଯେଉଁଠି ଗୌତମ ଗମ୍ଭୀର ଏମିତି ଗମ୍ଭୀର ଭାବରେ ବସିଥାନ୍ତି, ତାଙ୍କ ମୁହଁରେ ହସ ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ସୋସିଆଲ ମିଡ଼ିଆର ଏଭଳି ଭିନ୍ନ ଭିନ୍ନ କ୍ଲେମ୍ କରାଯାଉଛି ଯେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ ପସନ୍ଦ କରୁନାହାନ୍ତି ଗମ୍ଭୀର। ଆଉ ଗୋଟିଏ ଫଟୋ ମଧ୍ୟ ଏଡ଼ିଟ୍ କରାଯାଇ ଭାଇରାଲ କରାଯାଉଛି, ଯେଉଁଥିରେ ବିରାଟ କୋହଲି, ରୋହିତ ଶର୍ମାଙ୍କୁ ବିସିଏ ଷ୍ଟାଡିୟମ କୋଟାମ୍ବିରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଦିଗ୍ଗଜ କ୍ରିକେଟର ଦୁଇ ଜଣ, ଜଣେ ଟିମ୍ ଇଣ୍ଡିଆର ପୂର୍ବତନ captain ରୋହିତ ଶର୍ମା, ବିରାଟ କୋହଲି run machine, king କୋହଲି run machine ଅଛନ୍ତି। ତାଙ୍କୁ ବିସିଏ ଷ୍ଟାଡିୟମ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଆଉ ତଳେ ଗୌତମ ଗମ୍ଭୀରଙ୍କ ଫଟୋଟି ଲଗାଯାଇଛି ଆଉ ତାକୁ ମିମ୍ କରାଯାଇଛି ଯେ ରୋହିତ ଶର୍ମା, ବିରାଟ କୋହଲିଙ୍କୁ ଯେଉଁ ସମ୍ବର୍ଦ୍ଧନା କରାଯାଉଛି, ଗମ୍ଭୀର ସହିପାରୁନାହାନ୍ତି। ସୋସିଆଲ ମିଡ଼ିଆର ଏଭଳି ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଆଉ ଗୋଟିଏ ଚିତ୍ର ମଧ୍ୟ ଆସୁଛି ସାମ୍ନାକୁ, ଯେତେବେଳେ ରୋହିତ ଶର୍ମାଙ୍କୁ ହଗ୍ କରୁଛନ୍ତି ଗୌତମ ଗମ୍ଭୀର। କିନ୍ତୁ ସୋସିଆଲ ମିଡ଼ିଆରେ ଏଭଳି ଭିନ୍ନ ଭିନ୍ନ କ୍ଲେମ୍ ନୂଆ ନୂଆ ଚର୍ଚ୍ଚା ବଢ଼ାଉଛି। କିନ୍ତୁ ଟିମ୍ ଇଣ୍ଡିଆରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଦବଦବା ଏବେ ବି ରହିଛି ଆଉ ଚମତ୍କାର ବ୍ୟାଟିଂ ମାଧ୍ୟମରେ ଏମାନେ ଏ ଦବଦବା ବଜାୟ ରଖିଛନ୍ତି। ଲଗାତାର ଭାବରେ ଦୁଇ ଦିଗ୍ଗଜ କ୍ରିକେଟର ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, 2027 ୱାର୍ଲଡ କପ୍ ପର୍ଯ୍ୟନ୍ତ ବିରାଟ କୋହଲି, ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଖେଳିବା ଆବଶ୍ୟକ କି ନାହିଁ? କମେଣ୍ଟ କରି ଜଣାନ୍ତୁ।